ଖାଉ ଖାଉ ଖେଳ, ଖାଇସାରିଲେ ଖେଳ ହବ। ଚାଲ, ବାକି କାମ ଲାଗ ସମସ୍ତେ। ତମ କାମ ସରିଗଲାଣି, ମୋ କାମ ସରିନାହିଁ। ପିଛା ହଁ, କଣ କହୁଛ? ମୋ କାମ ସରିନି ବା।
ଆଉ ତୁମେ ଆମ କାମ କରିତେ କହୁଛ? ଆମ କାମ ତ ଚାଲିଛି, ତମ କାମ ତ ସରୁନି।
ତମ
ପପିଆଟା ଛଡ଼େଇ ଦେଲୁ ଆଣି ଖାଇଥାନ୍ତୁ ନା।
ହଁ।
ଏ ଭାଇ ପପିଆ ଛଡଉଛନ୍ତି, ତୁମେ ଛଡଉଛନ୍ତି ଦେଖିବି।
ହଉ, ଠିକ ଅଛି, ମୁଁ ପପିଆ ଛଡ଼ିକି ତମ ଦି ଜଣ ଦେମି ଖାଇତେ।
ଆଣି ଛଡ଼।
ହଉ, ଆଣୁଛି।
ଟୋଟାଲି କିଛି କରିବନି।
ନା, ସବୁ ଆଣିବି, ଆଣିକି କରିମି।
ପାଣି ଆଣିଏ, ଥାଳି ଆଣିଏ।
ମୁଁ ଖାଲି ଛେଳିଟା ପୁରେଇ ଦିଏ ସେ।
ମୁଁ ଥରେ ତ ଭାଇ କରିଦେବି, ଭଲ ଲାଗିବ।
ବେଶ, ଠିକ ଅଛି। ଲୁନା ବର୍ତ୍ତମାନ ବସି ପଡ଼ିଲା ପପେୟା ଧରିକି। ତ ସେପଟେ ତା ଦେଇ ତାର ସନ୍ଧ୍ୟା ଦେଇ ସାରିଲାଣି। ତ ବେଳବୁଳି କତରୁ ମୋତେ କହୁଛନ୍ତି, ଭାଇ ପପିଆ କାଟିମି ଖାଇବା, ନହେଲେ ତମେ କାଟିଦେବ ଆମେ ଖାଇବା। କିନ୍ତୁ ଏବେ ଏତେବେଳକର ବସିଲେ। ପାଚି ନା ଏ ଯେଉଁ କାଟିକି ଆଣି ଛିଡ଼େଇକି ଆଣି ରଖିଦେଲେ ଟିକେ ଅଧିକ ହେଲା ନା ଜଣାପଡ଼ୁଛି ସେଇଟା। କିନ୍ତୁ ମୋତେ ମଞ୍ଜି ଆଡ଼େ ରଖିଥା, ପକେଇବା ଫେରେ ହବ। ମଞ୍ଜି କମ୍ ଅଛି। ବାବା, ତମେ ପପିଆ ଖାଇବ ନା? ଏଇଥର କୁହନି ମାଉସୀ, କ'ଣ ଜ୍ୱର ଛାଡ଼ିବ କେମିତି? ଥଣ୍ଡା ଜ୍ୱର ଯଦି ସନ୍ଧ୍ୟାବେଳେ ଆମେ ପାଚଲା ପପିଆ ଖାଇବା, କୁହ ମାଉସୀ, ପଚାର।
ଲୁଣ ଲଗେଇ ଖାଇଦେବା, ଥଣ୍ଡା ହବ।
ତମେ ଖାଇବ ନା?
ପପିଆ ଜୁସ୍ କରି ପିଇଦବ।
ତମେ ଖାଇବ ନା?
ଟିକେ ଖାଇନି।
ହେ, ସନ୍ଧ୍ୟା ହେଲା ଯେମିତି ଏଇ ସତେ ଦଉଛ ଆମକୁ ଖାଇତେ। ହଉ ଚାଲ।
ସନ୍ଧ୍ୟା କୋଉଠି ହେଇଛି? ଦିନ ବା।
ହଁ, ଖାଇଦେଇ ଆମେ ପେଷ୍ଟ କରିଦେବା ନା। ତଥାପି ଥଣ୍ଡା ପାଗ ନା, ଆଉ ଶୀତ ଦିନ ମାନେ ଜାଣିନ ନା, 4ଟା ବାଜିବ ମାନେ ଥଣ୍ଡା ଲାଗିବ, ଖରା ଗଡ଼ିଯିବ ମାନେ ଥଣ୍ଡା ଲାଗିବ, ନୁହେଁ କି?
ଏଇ ଧନ।
ଆଉ ରଖିଦେଲେ ନା ପାଚିଗଲା।
ପାଚିଲା ନା ଅଧିକ? ମୁଁ ସେଇଆ କହୁଛି, ଟାଣ ଟିକେ ଥିଲା, ମୋତେ ଲାଗିଲା ସେଇରା।
କାଟି ହଉନି।
ଯୋଉଠି କାଟି ହଉନି ସେଠି ଦି ଫାଳ କରିକି
ଆପୁଡ଼ି ଖାଇଦବ ତରଭୁଜ ଭଳିଆ।
ଅଧିକ ପାଚିଲେ କଣ କରନ୍ତି? ସେ କାମୁଡି।
ବାବାରେ, ସକ୍ସ ପିନ୍ଧିଲ? ପିନ୍ଧିଦିଅ, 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 ଥଣ୍ଡା ଲାଗିଲା।
ଗୋଟେ ବେକ ବନ୍ଧା ବାଲା ଯୋଉ ଟୋପି ନୁହଁ ନା, ଟୋପି ଭଳିଆ ଥିବ, ଏଟା ଗେଣ୍ଡୁ ଥିବ ବନ୍ଧା, ସେଟା।
ନା, ମୁଁ ତାର ଗୋଟେ ମଙ୍କି ଟୋପି ଆଣିବି, ଯେ ପୁରା ଦାଢ଼ି ବାଲା।
ସେଟା ସେ ଖାଲି ଏରକମ ଟାଣିବ, ଅଣନିଶ୍ୱାସ ତାକୁ।
ହେ, ବଢିଆ ନା ସେଇଟା ରୁନା, ଦାଢ଼ି ବାଲାଟା, ଦାଢ଼ି ବାଲା ଟୋପିଟା।
ନା, ଟୋପି ବାଲା ମୁଣ୍ଡ ଗୋଳେଇ ଦଉ, ଖାଲି ମୁହଁଟା ଫାଙ୍କା ଥିବ ଟିକେ। ସେଟା ଆଉ
ଯୋଉ ଦାଢ଼ି।
ସେଇଗୁଡ଼ା ବି ଭଲ କାହିଁକି?
ଆଉ ଟୋଟାଲି କାଢି ପାରିବେନି ଟୋଟାଲି, ହାୱା ବି ବାଜିବନି।
କାଢି ପାରିବେନି ସେମାନେ।
ହଁ, ଟାଣୁ।
ତାହେଲେ ଟାଣି ସରିଦବ।
ସରି।
ଟାଣିଦିଅ ନା।
ହେ, ନା।
ଦିଟା ଆଣିବାକୁ ଗୋଟେ।
ହେ।
ହଁ, ଏଇଟା ଘରେ ପିନ୍ଧ, ଯୁଆଡେ ଯିବ ସେଟା ପିନ୍ଧିକି।
ଦାଢ଼ି ବାଲାଟା ବଢିଆ ମୋ ଜାଣିବାର, ଟୋଟାଲି ଟିକେ ବୋଲି ପବନ ଯିବନି ଭିତରକୁ।
ବାବା, ତୁ କଣ ପିନ୍ଧିବୁ? ଦାଢି ପିନ୍ଧିବୁ ନା ନିଶ ପିନ୍ଧିବୁ କହ?
ମୁଁ କଣ ଜାଣିଛୁ? ଏ ହେ।
ହଁ, ଆଉ କାଟନା ତାହେଲେ, ଥାଉ। ଦେଖନି ଆଗରେ ମିଠା ଲାଗୁଛି ନା ଦେଖ ତାପରେ।
ଖାଇସାରି ନା।
ହଁ, ନହେଲେ କାହିଁ ସବୁ ଛଡ଼େଇବୁ ଫେରେ।
ତୁ ବଡ ଘୁଚି ଘୁଚି।
ତୋତେ ଜ୍ୱର।
ଖାଇ ଦେଖୁନ ଭାଇ।
ଆଗ ଟେଷ୍ଟ କର। ମୁଁ କାହିଁ ପାଟି ଖରାପ କରିବି?
ପୁରା ମିଠା।
ହେ ରାଣ।
ଆଉ
ତାହେଲେ କାଟ, ଚଳିବ।
ନହେଲେ ସେଇଟାରୁ ଖଣ୍ଡେ କାଟ, ଏଇଟାରୁ ଫାଳେ କାଟିଦେଇ ନୁଳେ ଦେ, ମୁଁ କାଟି ହଁ ଦେଇ ଆସେ। ଛଡ଼େଇ ଦେଇ ଦେ, ସେଇରେ ମୁଁ ନୁଳା କାଟିଦେ, ମୁଁ ଦେଇଦେଇ ସେ ଖାଇଦେବେ।
ସେଇଟା ଦେଇଦଉନ, କାଟି ଗୋଟେ।
ସେଇଟା ପିସ୍ କରିଦେ, ଚାରି ପିସ୍ କରିଦେ କାଟି। ଛଡ଼େଇ ହଉନି ନା।
ମିଠା ଅଛି ସତରେ?
ଖାଉନ ତମେ ଗୋଟେ।
ଟିକେ ଦେଇନି ତାହେଲେ ମୋ ପାଟି।
ଲାଗୁଛି।
ହଁ, ଟିକେ ପାଣି ଫଟକା ଲାଗୁଥିବ, କାହିଁକିନା ଅଧିକ ପାଚି ଯାଇଛି।
ଖାଇ ଦେଖ।
ଦଉନି ସେତିକି ଦେ।
ଭଲ ପପିଆଟା।
ହୁଁ।
ଖାଇଲେ।
ବଢ଼ିଆ ଟେଷ୍ଟ।
କୋଉଟା କାଟିବ ଏଇଟା ନା?
ନା, ତୁ ଚଗିଲ ଲାଗି ଖଣ୍ଡେ, ବାପା ନାଗି ଖଣ୍ଡେ ରଖ। ଆଉ କାଟିଦେ।
ପୁରା ମହୁ ଭଳିଆ ଲାଗୁଛି।
ଲମ୍ବା ଲମ୍ବା ଚାରିଟା ଦେଇଦେ, କାଟିଦେ ପୁରା।
ବୁଝିଗଲି, ଲମ୍ବା ଲମ୍ବା ଚାରିଟା କାଟିଦି।
କାଟିଦେ। ରୂପା ନଉନ ପୁଅକୁ ରୁଟି ତ ସିଏ।
କଣ ଏମିତି ଖାଇବେ ଧରିକି?
ଖାଇଦେବେ ସାର୍, ମଞ୍ଜି ଛଡ଼େଇ ହବନି ପା, ମଞ୍ଜି କାଟିକି ଖାଇଦେବେ ଉପରୁ ଉପରୁ।
ଠିକ ଅଛି।
ପୁଅକୁ ଛଡ଼େଇ ହଉନି ନା, ବେଚେ ବେଚେଇକି କେମିତି ହେଇଯାଉଛି।
ପୁରା ମହୁ ଭଳିଆ ଲାଗୁଛି କିନ୍ତୁ। ହଁ।
ତାହେଲେ ଫେଣ୍ଟିକି ରଖିଦବା ମୁଁ କରିକି।
ମାନେ ଏମିତି ଖାଅ।
ନା, ସତର ରୁନା ପଚାରୁନ, ମୁଁ ମିଛ କହୁଛି।
ହଁ, ମିଠା।
ଦେ ବୋଉ ଦିଅ, ମତେ ଦିଅ ବୋଉ, ତମେ ଟିକେ ଖାଇଦିଅ।
ଖାଇଦେ।
ଇଏ ଭାଗିଗଲା।
ଲୋ ରାଧା।
ଆସିବନି, ଏଇସା ଖାଉଛି ଏକ ପିଆଜି।
ଏମିତି ତାର ଖାଅ।
ହଁ, ଏଇଟା ଦେ। ସମସ୍ତଙ୍କୁ ଦେଇ ଆସ।
ବାସ୍। ତରଭୁଜ ନେଇକି ଯାଅ। ସେଟା କାହିଁ କାଟୁଛ ଆଉ?
ରଖିଦେବୁ ନା?
ନା, ରଖିଲେ ବେଶୀ କାଟିଦେଲେ ବେଶୀ ହେଇଯିବ।
ଧଡ଼ରେ ଯିବ।
ଆସ ଖାଇବା।
ଆର ପପିଆଟା ବି ଆଣିଥିନେ, କାଟି ଦେଇଥିନେ, ଖାଇ ଦେଇଥିନେ, ଯାଇଥାନ୍ତା।
ଟିକେ କଞ୍ଚା ଥିବ ଖାଇଲେ ଭଲ ଲାଗେ।
କାମୁଡ଼ି ଖାଇବୁ ଲଙ୍କା ଲୁଣ ଲଗେଇ। ଜଲ୍ଦି ଯାଅ, ଜଲ୍ଦି ଆସିବ, ନହେଲେ ଆମେ ଖାଇଦେବୁ। ଅଛି ନା ପୁଚୁ? ତ ଫ୍ରେଣ୍ଡ ଦେଖନ୍ତୁ, ଖାଇବେ ଖାଇବେ ହଉଥିଲେ, କିନ୍ତୁ କେହି ଆଉ ଖାଉନାହାନ୍ତି, ଏତେ ଥଣ୍ଡା ବୋଲି ପଡ଼ିଛି ବୋଲି।
ମୁଁ ଦେଇ ଥାଳି ସବୁ ଫ୍ରିଜରେ ରଖିଦଉଛି ଟିକେ।
ଏଟା ଖାଇବି, ଲୁଣ ପକେଇ ଦେଇ ଖାଇବି।
ଥଣ୍ଡା ଲାଗୁଛି, ଏଣେ ଥଣ୍ଡା ହେଉଛି, ସେଥିପାଇଁ ଖାଇବାକୁ ପାଇଁ ଡରୁଛନ୍ତି। ଦେଖନ୍ତୁ ଦି ଭଉଣୀ।
ପପେଡ଼ା ଖାଇଲେ ଏତେ ଭିଟାମିନ୍ ଜିନିଷ।
ଭିଟାମିନ୍ ଯେ ଯୋଉ ଥଣ୍ଡା ଦେଖୁଛ ନା।
ସେଥିପାଇଁ କହୁଛ ଲୁଣ ପକେଇ ଖାଇବି।
ଲୁଣ ପକେଇ ଖାଇଲେ ଫାଟିଯିବ, ପାଣି ଫାଟିଯିବ।
ପକେଇଦେବି, ଖାଇବା ସାଙ୍ଗେ ସାଙ୍ଗେ ପକେଇ ରଖିବ 2-4 ଘଣ୍ଟା।
ହଉ, ଖାଇଦେ।
ତମେ ତ ଖାଇବନି, ମୁଁ ଖାଇଦେଲି।
ହଁ, ତୋର ତୋର ଖା। ମୁଁ କ'ଣ, ଆରେ ମୁଁ କହୁଛି ଯେ ଖାଇବୁ ଯେମିତି ପାଟିକି ଟିକେ ସ୍ୱାଦ ଲାଗିବ। ଏଇଟା ଦେଖ କେତେ ସ୍ୱାଦ ଲାଗିବ, ଖାଇନେ ଏଇଭଳିଆ।
ଲାଗିବ ସେ କହୁଛି ତ।
ହୁଁ।
ନ ଲାଗୁ ପଛେ ଦେହ ପାଇଁ ଭଲ।
ଏ କେଡ଼େ କେଡ଼େ ମଶା ଦେଖନି। ହେଇ ବାଣ ଫୁଟିଲା, ହେଇ ଫୁଟି ଖସିଲା, ଆଉ ଆସିବନି। ଏଇ କେଡି ବଡ଼ଟେ। ଆଉ ରଖିଦେଲ, ଡରେଇ କେହି ଖାଉନାହାନ୍ତି।
ତମେ ତ କାଟ କାଟ କରି ରଖିଥିଲନି, ନିଜେ ତ ଖାଇଲନି।
ମୁଁ କାଟିଥିଲି ବା, ସେଇଥିପାଇଁ ଦେଖିନି ପୁରା। ଦେଖ ହଉଛି ମିଠା ଲାଗୁଛି, କିନ୍ତୁ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାନି ଆଉ ଥଣ୍ଡା। ସେ ଖାଇଲାନି ବା। ସେ ମୁଁ ଯୋଉ କହିଲି ନା ନାକ ଦୌଡ଼ିରେ ଯିବ, ସେଇଠୁ ଖାଇଲାନି। ଏ ନା, ସିଧା ଅଛି ଦେଖେ।
ସେଇଠି ଗଲା ଯେ ସେଟାକୁ ସେ ବାଡି ଗୋଟେ ଦୁଆର ପଟେ ବନା, ଆଉ ସେ ରୁମର ଦୁଆର ପଟେ ବନା।
ତ friend, ଏଇଟାକୁ ଦେଖିକି ହସୁଛନ୍ତି, ଦେଢ଼େଇକି ଲାଗିଯାଇଛି। ମିସ୍ତ୍ରୀ ୱାଟର ଲେବୁଲ କରିକି ଲଗେଇଥିଲା, ସେଇଟା ଭାବୁଛନ୍ତି କ'ଣ ୱାଟର ଲେବୁଲ ହେଇଛି, ଦେଖିଲା ବେଳକୁ ଦେଡ଼ିଆ।
ଓୟା କପଡ଼ାଟା ତ ବଢିଆ ଲାଗୁଛି।
ସେଇଟା ଟିକେ ଜଣା ପଡୁନି।
କୋଉଟା?
ତଥାପି ଏଇଟା
ଏ ସେଇଟା ଅଧିକ ହେଇଛି, ଏଇଟା ଟିକେ ଏଇଟା ଜଣା ପଡୁନି।
ସେ ରୁମଟା ବି ଅଧିକ।
କ'ଣ ସେ ରୁମଟା ଓକେ ଅଛି?
ଏଇଟା ଦେଢ଼ିଆ କାଇଁ କରୁଛ?
ସିଏ ୱାଟର ଲେବୁଲ କ'ଣ କଲା ମୁଁ କେମିତି ଜାଣିବି?
କି ୱାଟର ଲେବୁଲ କରି ତ ଭାଇ ଇଏ କରିବା, ସିଧା କରିବ ଦି। ଆମର ତଳ ଆଡୁ ସିଧା ହବା ଦରକାର, ଉପର ଆଡୁ କଣ ହବା ଦରକାର?
ରୁନା କହୁଛି ବା ସେଇଟା ଠିକ ଅଛି। ହଁ, କାହିଁ ଭାଉଜ? ହଁ, ରୁନା ବା କହୁଛି ସେଇଟା ଠିକ ଅଛି।
କୋଉଟା?
ସନ୍ଧ୍ୟା ଦେଲେଣି। ହଉ, ତ ଦେଖନ୍ତୁ, ଗପ ମାରୁ ମାରୁ ସନ୍ଧ୍ୟା ହେଇ ଆସିଲା। ତ ବର୍ତ୍ତମାନ ସୋନା ଯାଇକି ସନ୍ଧ୍ୟା ଦେଲେଣି। କ'ଣ ସେ ପାଣି ବୋଟଲ? ଓହୋ, ଏଇ ସାଥେ ନୂଆ ହେଇଛି ନା, ଏଇଟା ପଡ଼ିଛି ନା, ସେଇଥିପାଇଁ ସଜା ହେଇ ରଖା ହେଲା। ସେଇଟା ତ ପୁରୁଣା ହେଇଯିବ, ଆଉ ରଖାଯିବନି, ଠିକ ନା? ସବୁ ଜିନିଷ ନୂଆ ଗୋଟେ ଆଇନେ ତାକୁ ସଜେଇ ରଖିତେ ମଜା ଲାଗେ କିନ୍ତୁ, ଠିକ ନା? ଏଠି ପୁଅ ବଇଛି ନା କ'ଣ? ନାଇଁ କି?
ପୁଅ ଖେଳିବ।
ହଁ।
କଣ କଣ?
ବାପା, କ'ଣ ହଉଛି ରେ?
ସିଏ ବି ହାତ ବଢେଇବ ବୋଲି ହାତ ଆଣୁଛି।
ହଁ।
ନା, ହାତଟା ଟିକେ ଆଜି ପ୍ରେସର କରିକି ବଜେଇ ହଉନି।
ହଁ।
ଧୀରେ ଧୀରେ ବାଜୁଛି।
ନମ କରୁଛ ନା?
ବାବା, ଟିକେ ଠାକୁରଙ୍କୁ ନମ କରିଦେବ ଚାଲ। ନମ କ'ଣ ଜାଣିନ ତମେ କିଛି?
ଦେଇଥାଉ, ନେଇ ନମ କରିଦବୁ।
ହାତଟା ନିଅ ନିହାତି ରୁନା ତା ପାଖକୁ ଦେଖୁ, ମୁଣ୍ଡକୁ ଦେଖୁ, ସେ ରାଗିଯିବ।
ନମ କରିଦେ ଠାକୁ, ନମ କର।
ଆଚ୍ଛା, ନମ କରିଦେବ।
ନମ କରିଦିଅ ଟିକେ ଏଠି।
ନମକ ଦିଅ।
ନମ କରିଦିଅ, ନମ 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 ନମ। ସେ କରିବେନି ଆଉ।
ନେ, ଥାକ, ଆଉ ପଳେଇ ଆସ ଢେରେ। ଏଇ ସାର୍ ବାବା କ'ଣ, ମୁଁ ବା ଠାକୁର, ମୁଁ କୁନି ବେଟା, ମୁଁ କିଛି ହିଁ ଜାଣିନି।
କିଛି ନା।
ନଡ଼ିଆ ଅଛି ଯୋଉ, କାଲି ଛଡେଇ ନଡ଼ିଆ କଥା ମତେ ଦବ।
ଠିକ ଅଛି।
ନଡ଼ିଆ କଥା ନାହିଁ, 2 ଦିନ ହେଲା ସରିଗଲାଣି। କାଇଁ? ହଁ କରିଦଉଛି ସେ।
କିଏ ଲୋ ମୋ ବାବା କି ଏଇଟା କିଏ ମାଇଲ ଲୋ? ଓହୋ, ଭଣ୍ଡେଇ ଦଉଛନ୍ତି, ଖଇତେ ଦେଇକି କହୁଛନ୍ତି କିନ୍ତୁ ଦଉନାହାନ୍ତି। ଆଁ?
ଏଇ ଦେବୁ, ଏଇ ଦେବୁ।
ମତେ କାହିଁ କାଶ ବି ହେଲାଣି।
କାଶ, ଥଣ୍ଡା, ଜର, ଦାଦା ପୁରା ଜୋର ଜର।
କାହିଁକି ଜାଣିଛ ନା? ହେଉଛି ହେଲା ଜ୍ୱରଟା ହେଉଛି, ଥଣ୍ଡା ଜ୍ୱର କାଶ ମାସ କାହିଁକି କହନି? ଡାଇରେକ୍ଟ ଆଇଲା, ଥଣ୍ଡାଟା ପଡ଼ିଲା, ଆଉ ଥଣ୍ଡାଟା ଆସେ, ମୌସୁମୀଟା ଆସେ ଧୀରେ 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 ଧୀରେ।
ଏକାଥରେ ଥଣ୍ଡା ଲାଗିଲା।
ବୁଝିପାରିଲ ନା? ସେଇଥିପାଇଁ ଆମ ବଡିରେ ଠିକ୍ ସେ ଖାପ ଖୁଆଇ ପାଇଲାନି, ନୁହେଁ କି?
ହଉ ଚାଲ, ଶୋଇବୁ ଚାଲ। ହଉ, ଚାଲ, ନେଇକି ରୂପା ଛାଡ଼ି ଦେଇକି ସଉଦା ନେଇକି ଆସିବ।
ଚଲ ରୂପା, ଚାଲ। ରହିଯାଉନା ଆଜି, କ'ଣ କରିବୁ କରିପାରିବି।
ସେ କେତେବେଳୁ ହେଲାଣି ଯିବି ଯେ ମୁଁ ନା ଭାଇ ଯିବେ ସନ୍ଧ୍ୟାବେଳକୁ ସଉଦା ଆଣିତେ ନେଇକି।
ମୁଁ ଖାତା ବହି ନେଇ ଆସିବି। ହଉ ଚାଲ। ଆରେ ବାବା, ପିଉସୀ ପଳେଇବେ ଏଇ ସାଥେ।
ଦିଦି ପଳେଇବ ବୋଲି ସେ କାନ୍ଦିଲାଣି, ନ ଯାଉ।
ଶୁଣ ଶୁଣ, ପିଉସୀ ବାହାନେ ସେଇଠି ଯିବ ନା ନେଇକି ବାର ତୀର୍ଥକୁ।
ଯୋଉ ମୁଁ ଯିବି ଖାଲି, ଦିଦି ମତେ ପଇସା ଦେ।
ମାଉସୀ ଟିକେ ଅଧିକ ଯାଆନ୍ତି ସେଇ ଆଶାରେ, କିନ୍ତୁ ଠିକ ନା, ସେଇ ହିସାବରେ ପଇସାଟା ରଖିବ।
ପଠେଇଦବ ତା ସହିତ।
ହୁଁ।
ପଠେଇଦବ ତା ସହିତ, ତା ସହିତ ଦେଇ ପଠେଇଦେବ।
ଉଲ୍ଟେଇ ଦେବୁ ପରେ।
କି ଲୋ ମା, କଣ ଏମିତି କାଇଁ ହଉଛ?
ଦି ଭଉଣୀ କଣ କରୁଛ? ମତେ ଡାକିଲି ଚାଲ, ଆଉ ଆସୁନି, ମୁଁ ଆଉ କଣ କରିବି? ଖୋଲ ଖୋଲ, ଏକାଥରେ ପଳେଇବି। ବଢ଼ିଆ ଜିନିଷ ଆଣିଛି ତମେ।
କଣ?
କିନ୍ତୁ ଡାଇରେକ୍ଟ ଖାଇପାରିବୁନି।
ଆଉ ପୋଡ଼ି ଖାଇବି ନା ସିଝେଇ ଖାଇବି?
ପୋଡ଼ିକି ସିଝେଇକି ଯାହା ନେବେ ଖାଇପାରିବ। ଆସ ଦେଖିବ।
ଏଇ ଟମାଟୋ ଆଣିଛ।
ଟମାଟୋ ଏଇ ଦେଖ।
କଣ ଲଙ୍କା।
ବଢ଼ିଆ ଜିନିଷ ନା କଣ? କଣ ଖରାପ ନା ଭଲ?
ହଁ, ଭଲ।
ଦେଖ।
କଣ ହେଇଛି? ଲଙ୍କା। ଓହୋ, ମୁଁ କହିଲି ପକୁଡ଼ି ଆଣିତେ, ତମେ ଡାଇରେକ୍ଟ ଲଙ୍କା ଦେଇ ପଳେଇଲି।
ମୁଁ ଛାଣି କଷ୍ଟ କରି ଖାଅ। ଆଣିଛି ବି, ସବୁ ଜିନିଷ ଆଣିଛି। ପକୁଡ଼ି ନଥିଲା, ଦି ଚାରିଟା ପକୁଡ଼ି ପଡ଼ିଛି, ଆଉ ଗୁଲୁଲା ଆଣିଛି, ଆଉ ସବୁ ପରିବା ଆଣିଛି।
ପରିବା ଆଣିଛ?
ହଁ, ଯାହା ଯାହା କହିଥିଲ ପରିବା, ରାସନ ଜିନିଷ ସବୁ ଆଣିଛି, ନିଅ।
ପରିବା କଣ ଆଣିଛ କହିଲି? ତମକୁ ଏଇଠି କିଛି ମିଳେନି, ସକାଳିଆ ପନିପରିବା ଯାହା ମିଳିବ। ମୁଁ ସେଥିପାଇଁ କହିଲି ଯାହା ମିଳିବ
ଆରେ ସକାଳେ ଯାହା ମିଳିଛି ଆଣିଛି, ପୋଟଳ ଆଣିଛି।
ମୁଁ ସେଥିପାଇଁ କହିଲି ଯାହା ମିଳିବ ଆଣିବ, ନହେଲେ ହାଟ ବାରି କାଲିକି ଯାଇକି ଆଣିବ।
ପୋଟଳ ଆଣିଛି, କଲରା ଆଣିଛି, ଆଉ କ'ଣ? ପୋଟଳ, କଲରା, ଟମାଟୋ, ଆଉ ଏଇ ଯୋଉ ଲଙ୍କା ତ।
ପୋଟଳ, କଲରା, ଟମାଟୋ, ଏଟା ପରିବା।
ଏ ପୋଟଳଟା ହେଉଛି ଇଏ ଆଇଟମ୍ କ'ଣ କହନ୍ତି, ପାଣି, ଆଉ ହେଉଛି କଲରାଟା ହେଲା ଭଜା ଆଇଟମ୍। ଦୁଇଟା ଆଣିଛି ତ।
ହେଇଗଲା ତ କଣ?
ଠିକ ନା?
ରୁଟି ସହିତ କଣ ହଉଛି?
ରୁଟି ସହିତ ପୋଟଳ ତରକାରୀ।
ପୋଟଳ, ପୋଟଳ କଣ?
ପୋଟଳ। ହଉ ଚାଲ, ଆଉ ଡେରି କରିବାନି, ଟିକେ ଗରମା ଗରମ ଗୁଲୁଲା ଖାଇଦେବା ପୁରା।
ଗରମା ଗରମ, ଗରମା ଗରମ।
ହୁଁ, ଖାସ୍ତା ଗୁଲୁଲା ଆଣିଛି ଦେଖ। ଆଉ ଯେହେତୁ ତ
ଜଗିଲେ ସେ ଗୋଟେ ଫିଷ୍ଟ କରୁଛନ୍ତି, ଖାଇଏ।
ହଁ।
ଖାଇଏନି। ତମେ ଖାଇବ ନା ଖାଇବନି?
ଖାଇବି ନା ଏନେ।
ତମେ କହୁନ ନା ମୁଁ ଖାଇବିନି।
ପକୁଡ଼ିଟା ତ ନାଇଁ, ଗୋଟେ ପକୁଡ଼ି ମିଳିଲାନି।
ଏ ମା, ପକୁଡ଼ି ଦାନ୍ତ ଥିଲି।
ଦେ ଦେ, ଲାଷ୍ଟକୁ ପଡ଼ିଥିଲା ତାର ଏଇ ଯୋଉ
ଆଉ ଖାଇ ଦେଖୁନା ନିଜେ।
ନା ନା, ଲାଷ୍ଟକୁ ତାର ଦୁଇଟା ପଡ଼ିଥିଲା, ମୁଁ ନେଇଯାଇନି ହେଲା।
ଆଉ ତା ନାହିଁ, ମୁଁ କହିନି।
ଗ୍ରୁପ ପଇସା ଦେଲା ନା?
ହୁଁ, ଏ
ଗୁଲଗୁଲା ଟିକେ ସାଇଜ।
ନିଅ ତମେ ଏବେ।
ପୁଣି କହିଲେ ତୋ ପାଇଁ ସ୍ପେଶାଲ ଖାସ୍ତା ଗୁଲଗୁଲା ଆଣିଛି।
ହୁଁ, ଖଟା ବା।
ଗୁଲଗୁଲାଟା ଭଲ ଲୋ, ହେଲେ ଭଲ ହେଇକି ଫାଟି ହେଇଛି। ଭାଇ ଆମର ଭଲ ଲାଗେ ଗୁଲଗୁଲା।
ହସି ଦେଲ କାହିଁ?
ହସିଦେନି, ଗୁଲଗୁଲାର ସାଇଜଟା ଦେଖିକି ଏପଟ ସେପଟ ସବୁ ଫାଟି ହେଇଛି, ସେଇଥିପାଇଁ। ଗ୍ୟାସ୍ ତ ସରିଗଲା।
କାଲିକି ଫେରିବା ଆଉ ଆଜି କେତେ ଭଳିଆ ଆଜି ଦିନଟା ଆଡ଼ଜଷ୍ଟ କର ନା କ'ଣ କହୁଛୁ? ନା ଏବେ ଯିମି।
ନା।
ଏ ରୁନା ଅଛି, ଆଡ଼ଜଷ୍ଟ କରିଦେ, ମୁଁ ଜାଣିଛି।
ତାକୁ ବି ଯୋଉ ଥଣ୍ଡା ଜାଣିଛ ନା, ମେଡିସିନ ଆଣିଲ ନା କହିଲୁ, ତାକୁ ଯୋଉ ଥଣ୍ଡା, ଖାଲି ଛିଙ୍କ ହଉଛି, ଛିଙ୍କ।
ଏତେ ମେଡିସିନ ଆଣିଛି, ଖାଇବେ ମାନେ ଏକାଥରେ ଛାଡ଼ିଯିବ।
ନା, ସେ ମୋର ଜ୍ୱର ମେଡିସିନ ଅଛି ନା, ସେ ଦେଖିକି କହିଲା।
ନେ।
ନା, ଅଛି ନା ଜ୍ୱର ମେଡିସିନ।
ତମକୁ ବା କୁହା ହେଲା ଅଛି, ଆଣିବନି କଣ ପାଇଁ? ସେ ଗୋଟେ ଆଣିଥିଲ।
ନା ନା।
ଆଣିବ।
ଏଇଟା ଖା ନା, ଖାଇଦେ କହିଥିଲା ସେ, ହଁ।
ହଁ, ଥଣ୍ଡା।
ତମେ ଏବେ ଖାଇବିନି, ଆଉ ରାତି ଖାଇବା ପୂର୍ବରୁ ଖାଇଦେବି।
ସେ କହୁଥିଲା କିଛି ହଁ।
ଖାଇଲେଣି।
ମୋର ରକ୍ଷା ଟ୍ୟାବଲେଟ୍ ଥିଲା ନା, ମୁଁ ସେଟା ଖାଉଥିଲି, ଦେଖିଲା ବେଳକୁ ଜ୍ୱର ମେଡିସିନଟା ଅଛି। କି ମେଡିସିନ କଣ ସେଟା ଯୋଉ?
କ୍ରୋସିନ୍।
ସେଟ୍ରିଜିନ୍।
କ୍ରୋସିନ୍ 650।
ହଁ, ସେଇଥିପାଇଁ ସେ କହିଲା, ଦେଇ ଏଇଟା ମୁଁ ଖାଇଦେମି ଜ୍ୱର ମେଡିସିନଟା, ଭାଇଙ୍କୁ ଖାଲି ଥଣ୍ଡା ଟିକେ ଅଛି।
ଏଇଠି ରଖିଛି, ମନେ କରି ଖାଇବୁ।
ହଁ।
ହଉ। ଭଲ ଲାଗୁନି ଗୁଲୁରା?
ହଁ।
ଟେଷ୍ଟ ନା ଦେଇଗଲେ ପାଟି ପାକୁଳି ପାକୁଳି କରୁଛି।
ନା।
ତମେ ଉଠିନେ ସିନା ଦେବି ଆଉ ହୁଁ।
ସେ ଉଠି ଆସୁ, ଖାଇବ।
ହଉ।
ଖାଇବେ। ପୁଅ ବି ଶୋଇପଡ଼ିଛି।
ଶୋଇପଡ଼ିଲାଣି? ହଁ, ଆଜି ବେଳୁ 11ଟା 12ଟା ପର୍ଯ୍ୟନ୍ତ ଚାହୁଁଛି, ବେଳେ ବେଳେ ଶୋଇପଡ଼ୁଛି ବେଣୁଛୁ।
କୋଉଦିନ କଣ ସେଠି
ଏବେ ଶୋଇଛି, ପୁଣି ଉଠିବ, ପୁଣି ଶୋଇବ।
ତାର ଶୋଇବାର ଟାଇମ ଟେବୁଲ ସବୁ ହେଲାନି ନା ଏବେଠୁ।
ତ ଏପଟେ ଦେଖନ୍ତୁ, ଦୁଇ ଭଉଣୀ ରୋଷେଇ କରିବାକୁ ଆସିଛି, ଏଠି ବସିକି ହସୁଛନ୍ତି। କାହିଁ ହସିଲ ଦି ଜଣ? ମୁଁ ସେ ଉଠିକି ଆଇନି।
ଆମେ ବା କଥାବାର୍ତ୍ତା ହଉଛୁ, କଣ ରାନ୍ଧିବୁ କଣ ରାନ୍ଧିବୁ, ଏରକମ କଥାବାର୍ତ୍ତା ହେଇ ହେଇଯାଏ, ରାତି 9ଟା କରିଦବା, ଲାଷ୍ଟକୁ ଜଳଖିଆ ଦେଇଦବା, ଖାଇ ଶୋଇବାକୁ।
ହଉ, ସଉଦା ତ କାଢିକି ରଖିନ, ଡାଇରେକ୍ଟ କଣ ବ୍ୟାଗଟା ଆଣିକି ବସିଛ? ଚୁଲି ବି ଲଗା ହେଇନି।
ଦେଖିବ ତମେ କଣ ପରିବା ଆଣିଛ, ସେଇ ସବୁ ରୋଷେଇ ହବ ନା।
ତମେ ଯାହା କହିଥିଲ ମୁଁ ସେଇ ଆଣିଛି ସବୁ।
କହିଲା ଦେଇ ପୋଟଳ ରାନ୍ଧିବୁ ନା ମିଲମିକର ରାନ୍ଧିବୁ ନା ଡାଲି କରିଦେବା? ମୁଁ ସେ ରୁଟି କଲା ଆଳୁ ଭଜା।
ହଁ, ଜାଣିଛ ନା, ପରିବା ଯେତେବେଳେ ନଥିବ, ହଉଛି କିଛି କିଛି ନଥିବ, ଏ ଯାହାନେ ଗୋଟେ କରିଦିଏ। ଆଉ ଯେତେବେଳେ ଆସିକି ପହଞ୍ଚିବ, ଭାବିବୁ ନା ହଉଛି କୋଉଟା ରୋଷେଇ
ଆଳୁ।
କୋଉଟା ରୋଷେଇ କରିବି।
ଏଇ ଆଳୁ ଆଣିଛି, ଆଳୁ ଦମ କରିବା ପାଇଁ।
ହଁ, ଛୋଟ ଆଳୁ ଆଣିଛି, ଆଳୁ ଦମ କରିବ ଆଉ ବଡ ଆଳୁ।
ସନ୍ଧ୍ୟାବେଳୁ, କାଲି ସନ୍ଧ୍ୟାବେଳୁ ମାନେ ଲଙ୍କା ଚପ, ଆଳୁ ମାନେ ଆଳୁ କଷା କରିବା।
ଦେଖ, ଯୋଉଟା ଯୋଉଟା କହିଥିଲୁ ମୁଁ ଆଣିଛି କି ନାହିଁ କହ।
ହଁ, ମୁଁ କହିଥିଲି ଛୋଟ ଆଳୁ ଆଣିବ, ଆଳୁ ଦମ କରିବା ନାଇଁ, ଭାଇ କହୁଥିଲେ ନା କାଲି।
ଯାହା ଯାହା କହିଥିଲୁ ମୁଁ ସେ ସବୁ ଆଣିଛି କି ନାହିଁ?
ମୁଁ ତ ଆଉ ଗୋଟେ ବ୍ରାଣ୍ଡ କହୁଥିଲି, ଟାଟା ଲୁଣ ଆଣିଛ।
ଓହୋ, ଟାଟା ନୁହେଁ, ଏଟା ତାଜା।
ତାଜା, ମୁଁ ଟାଟାଟା କହିଦେଲି।
ତମେ ଟାଟା ଆଣିବା କଥା, କିନ୍ତୁ ତାଜା ନେଇଯାଇଛି। ସବୁ ଡୁପ୍ଲିକେଟ ନାଁ ବାହାରି ପଡୁଛି। ବାବା କଣ ହେଲା? ସେଇ ଲଙ୍କାଟା ତାଙ୍କୁ ଦିଅନି।
ବାବା ତ ପାଇଁ କିଛି ଆଣିନାହାନ୍ତି।
ପାଟି ପୋଡି ଧୋଇନେ ଭାଙ୍ଗି ଭୁଙ୍ଗି ଯିବ କି ନଖ ବାଜିବ, ପାଟି ପୋଡିବନି।
ଧୋଇଛି।
ଲଙ୍କା ସେ ଛାଣିକି ଖାଇବା ପାଇଁ।
ହଁ, ମୁଁ କହିନି ଦି ଭଉଣୀ ବସିଛନ୍ତି।
ଆଜି କଣ ରନ୍ଧା ହବ? ପୋଟଳ।
ଆଜି କଣ ରୋଷେଇଆ କହିପାରିବ ନା କଣ ରାନ୍ଧିବ?
ରୋଷେଇଆ କଣ ରାନ୍ଧିବ କଣ?
ଏଁ?
ରୋଷେଇଆ ସେଇଆ ରାନ୍ଧିବ ଯୋଉଟା ଆପଣ ମାନେ ଖାଇବା ପାଇଁ ଯୋଉଟା।
ନା ନା, ଏଟା ଆମର ଇଏ ରୋଷେଇଆ ନା, ସେ ରୋଷେଇଆ ନୁହେଁ ଆମର ଆଜି। ଏଟା ରୁଟିନ ଫୁଟିନ ନାହିଁ।
ନାହିଁ।
ନା।
ଯାହା ଗଲେ।
ଯାହା ରୋଷେଇଆର ମନ ଖୁସି ହବ ସିଏ କରିବ, କାହିଁକିନା ରୋଷେଇଆ ବି ଖାଉଛି ନା।
ପୋଟଳ ଆଳୁ ଭଜା।
ହଁ।
ରୁଟି।
ଆଉ ଏଇ ଲଙ୍କା ଗୋଟେ ଗୋଟେ ଧରିଦେବୁ।
ଅଛି ବା ତରକାରୀ, ଦିନ ତରକାରୀ ନା କଣ? ବାପା ଭାତ ଖାଇବେ, ଆଉ ଦିନ ତରକାରୀ ଅଛି, ଭଜା ରଖିନ ଖାଦ୍ୟ ରୁଟି ଭଜା ଅଲ।
ବାବା, କଣ ହେଲା? ଆଳୁ କଷା ପାଇଁ ଠିକ ଅଛି ନା?
ଆଳୁ ଦମ, ଆଳୁ କଷା।
ପରେ ନେଇ ସେ କାଲି ଅଲ।
ହଉ ତାହେଲେ ଦି ଭଉଣୀ କଣ ରୋଷେଇ କରୁଛ କର, ମୁଁ ଯାଉଛି ଗୁହାଳ ବୁଲିକି ଆସେ। ଗୁହାଳ ପାରା ପୁରେଇମି, ତାଙ୍କୁ ଧୂପ ଦେମି, ମଶା। ବ୍ୟାଡମିଣ୍ଟନଟା ଆଜି ନେମି ଟିକେ, ଏଠି ଖେଳିମି ଭିତରେ। ବହୁତ ଦିନ ହେଲା ଖେଳି ନାହିଁ ମଶାମାନଙ୍କ ସହିତ। ହଉ, ଓକେ, ଚାଲିଲି ଆଉ। ତ ଫ୍ରେଣ୍ଡ, କିଛି ସମୟ ପୂର୍ବରୁ ତ ରାତି ଖାଇବା ପ୍ରସ୍ତୁତି ଚାଲିଥିଲା। ତ ଏପଟେ ଦେଖନ୍ତୁ, ରାତି ଖାଇବା ପ୍ରସ୍ତୁତି ସରିଯାଇଛି ଅଲରେଡ଼ି। ତ ଦୁଇ ଭଉଣୀ ବସିକି ଖାଉଛନ୍ତି। ତ ମୋ ପାଇଁ କାହିଁ ଆସିନାହିଁ?
ତମ ଖାଇସାରିଲାଣି।
ରେ, ମୋ ପାଇଁ ଆଣିଛ ନା ସତର?
ତମେ ଫାଷ୍ଟ ଖାଇସାରିଲଣି, ପୁଣି ମିଛ କହୁଛ।
ହଁ, ନା ନା, ମୁଁ ଖାଇସାରିଛି।
ତ ବାପା ଖାଇକି ଆସିଥିଲେ ସେଠି ତାଙ୍କର କୀର୍ତ୍ତନ ଆଖଡ଼ା ଶାଳରୁ। ତ ଚଗିଲି ମୁଁ ଖାଇସାରିଛୁ। ତ ବାକି ଦୁଇ ଭଉଣୀ ରହିଥିଲେ ଖାଇବା ପାଇଁ। ହଉ ତାହେଲେ ତୁମେ ଖାଇନିଅ ଦୁଇ ଜଣ। ଆଉ ପାରୁଛ ଯଦି, ମୁଁ ଏତେ ସମୟ ହେଲା ଠିଆ ହେଇଛି, ଟିକେ ପାଟିରୁ ଲାଳ କରୁଛି, ଦବ ଖଣ୍ଡେ ଯଦି ଚଳିବ।
ଖାଇବେ ସେମିତି, ଏପଟେ ଭଜା ଅଛି ଏକ୍ସଟ୍ରା, ଏଥର ରୁଟି ବି ଅଛି, ଖାଇପାର।
ଆସୁନି।
ହଁ, ନା, ଏବେ ଖାଇକି ଉଠିନି, କ'ଣ ଖାଇମି?
ଧନ।
ତ ଏପଟେ ଦେଖନ୍ତୁ।
ଖାଇବ ନା?
ଆରେ ବାବୁଆ, ଆରେ ମୋ ବାବା କି କଣ ଧନ, ତୁ ଜୋର ପାରି ସିନା ଉଲ୍ଟି ପଡୁଛୁ କଣ? ଆଁ? ହଁ? ତ ଏପଟେ ଦେଖନ୍ତୁ, ରୁଟି ସହିତ ପୋଟଳ ଆଳୁ ଭଜା ଆଉ
ଦିନ ତରକାରୀ।
ଦିନ ତରକାରୀ, ବଢ଼ି, ବାଇଗଣ, ଆଳୁ, ପୁଇମାଡ଼ି ଝୋଳ। ଠିକ ନା? ମୁଁ ଖାଇଛି, ମୁଁ ମନେ ନାହିଁ।
ସେ ସବୁ ଜିନିଷର ଗୋଟେ ଥାଏ ନା, ବେଳେ ବେଳେ ଭାବୁଥିବୁ କହିଦେବି କିନ୍ତୁ କନଫ୍ୟୁଜ ହେଇଯାଉ ସେଇଟା।
ନା, ମନରେ ଥିବ ମୁଁ କହିବି ବୋଲି ସେଇଟା, କିନ୍ତୁ କଥା କହିବୁ ଅଲଗା, ଠିକ ନା?
ହଁ।
ହେଁ? ବାବାରେ।
ଧର, ସେ ନଉଟୁଛି, ତାକୁ ଖୁଇକି।
ଖାଲି ନଉଟୁଛ ତମେ, ଖାଲି ନଉଟୁଛି ମୋ ପୁଅ ଏଠି ନଉଟୁଛି। ହଉ ତାହେଲେ ଖାଇନିଅ ତମେ, ହେଁ? ମୋ ପୁଅକୁ ଏଠି ଧରିଛି, ତମେ ଖାଇଦିଅ। ପୁଅ ପାଇଁ ମୁଁ ଆଗ ଜଲ୍ଦି ଖାଇଦେଉଛି। ଆମର ଜଣେ ହଉଛି ଖାଇସାରିନେ ଆଉ ଜଣେ ଖାଇବ।
ବଦମାସି ହଉନାହିଁ।
ବଦମାସି ହଉନି, ଖାଲି ଧରିବା କଥା, କାଳେ କାନ୍ଦିବ।
ସେ ତ ଖେଳୁଛି ନାହିଁ, କିନ୍ତୁ କାନ୍ଦୁ ନାହିଁ।
ସୁନା ପିଲା ନା?
ହଁ, ଆଗେ ତ ସୁନାର ପୁଅ, ସେଥିପାଇଁ ସବୁବେଳେ ସୁନା।
ହୁଁ, ସେଣିକି ପୁଅ ପିଲା ହଉ, କିନ୍ତୁ ସୁନା ପିଲା ନ ଡକିପାରିବୁ।
ସବୁବେଳେ ତା ପଛରେ ସୁନା ନାଁଟା ଯୋଡ଼ା ହେଇଥିବ।
ହଁ, ପଛରୁ ଲାଗିଯାଇଛି ବ୍ରାଣ୍ଡଟା ଆଉ।
ଏଣେ ସେ ବ୍ରାଣ୍ଡ ସୁନା ହଉ କି ସୁନାର ପୁଅ ହଉ, ତା ବି ସେ ସୁନା।
ସୁନା ଜର ନନ୍ କେଡିଏମ୍ ଆଉ 22 କ୍ୟାରେଟ୍ ନା ହଉଛି କେଡିଏମ୍, ଯାହା ସୁନା ନା।
ସେଇଟା କିଏ ଦେଖୁଛନ୍ତି ନା 22 କ୍ୟାରେଟ କି କେଡିଏମ୍, ସୁନା ପିନ୍ଧୁଛି ନା ସୁନା।
ସୁନା, ହଁ।
ଠିକ ଅଛି, ସୁନା।
ସେଇଭଳିଆ ପୁଅ ବଦମାସି ହଉ କି ଯାହା ହଉ, କିନ୍ତୁ ଧନ, କିନ୍ତୁ ତମ ନାଁ ହେଲା ସୁନା ପୁଅ, ସୁନା ପୁଅ ବାବାରେ।